ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ଅପରାଜିତା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ମର୍ତ୍ତେଶ୍ୱର ଭୂମିକାରେ ନଜର ଆସୁଥିବା ଏହି ଲୋକପ୍ରିୟ ଅଭିନେତାଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ମର୍ତ୍ତେଶ୍ୱରଙ୍କର ରିଅଲ୍ ଲାଇଫ୍ ଫ୍ୟାମିଲି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅପରାଜିତା ସିରିଏଲରେ ମର୍ତ୍ତେଶ୍ୱର ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତାଙ୍କର ପ୍ରକୃତ ନାମ ହେଉଛି କ୍ରିଷ୍ଣା କର। ତେବେ କ୍ରିଷ୍ଣା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି, ଯିଏକି ବହୁତ ସାରା ସିନେମା ଏବଂ ସିରିଏଲ ମାନଙ୍କରେ ଦମଦାର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା କ୍ରିଷ୍ଣାଙ୍କର ରିଅଲ୍ ଲାଇଫ୍ ଫ୍ୟାମିଲି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କ୍ରିଷ୍ଣାଙ୍କର ୱାଇଫ୍, ଯାହାଙ୍କର ନାମ ହେଉଛି ସ୍ନେହା ହୋତା। ତେବେ କ୍ରିଷ୍ଣାଙ୍କର ୱାଇଫ୍ ଜଣେ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି, ଯାହାକି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ। ଏହା ସହିତ କ୍ରିଷ୍ଣାଙ୍କର ଜଣେ କୁନି ପୁଅ ମଧ୍ୟ ଅଛନ୍ତି, ଯାହାଙ୍କର ଫ୍ୟାମିଲି ଫଟୋ ଆପଣମାନେ ଏଠାରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ୍ରିଷ୍ଣା କର କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।